48 ଘଣ୍ଟାରେ ଲଘୁଚାପ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲିଠାରୁ ବର୍ଷା ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ଭୀଷଣ ବର୍ଷା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। 19 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣ କମିବ। 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 18 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
North west Bay of Bengal के ऊपर 5.8 किलोमीटर और 7.6 किलोमीटर के बीच में एक अपर एयर साइक्लोनिक सर्कुलेशन बना हुआ है। इसके प्रभाव में अगले 48 घंटों के दौरान नॉर्थ बे ऑफ बंगाल के ऊपर एक लो प्रेशर एरिया बनने की संभावना है। हेवी रेनफॉल चेतावनी दिया गया है डिस्ट्रिक्ट जैसे मयूरभंज, केंदुझर, बालेश्वर, भद्रक, केंद्रपाड़ा, जगतसिंहपुर, खुर्दा, पुरी, कटक, जाजपुर, ढेंकनाल, अंगुल, देवगढ़, संबलपुर और सुंदरगढ़ डिस्ट्रिक्ट्स के एक दो स्थानों पर, ओडिशा के ऊपर सभी डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग चेतावनी दिया गया है। लाइटनिंग के लिए ऑरेंज कलर वार्निंग दिया गया है मयूरभंज, केंदुझर, सुंदरगढ़, जगतसिंहपुर, बालेश्वर, भद्रक, जाजपुर, केंद्रपाड़ा और कटक डिस्ट्रिक्ट्स के एक दो स्थानों पर।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଇଏ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇଛି, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ?
ହଁ, ବର୍ତ୍ତମାନ ସୂଚନା ଆସୁଛି, ବଡ ବର୍ଷା ସଂକେତ ଆସୁଛି। 48 ଘଣ୍ଟାରେ ଗୋଟେ ଲଘୁଚାପ ଏବଂ ଲଘୁଚାପରେ ବର୍ତ୍ତମାନ ଯେମିତିକି ଆସିବାକୁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି, ଏହା ପ୍ରଭାବ ଏବଂ 48 ଘଣ୍ଟା ମଧ୍ୟରେ ଇଏ କ୍ଷେତ୍ର ସୃଷ୍ଟି ହେବ ଏ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଏବଂ ଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ସହିତ ମଧ୍ୟ ଦେଖନ୍ତୁ, କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ମଧ୍ୟ। ଏହା ସହିତ ଏଇଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହା ସହିତ 15 ଜିଲ୍ଲାକୁ ପାଖାପାଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆଉ ଗୋଟେ କଥା ହେଉଛି ଯେ ଆସନ୍ତା କାଲିଠୁ ଅର୍ଥାତ୍ 16 ତାରିଖ ପରଠୁ ବର୍ଷା ବଢିବ ଏବଂ ଅତି ପ୍ରବଳ ବର୍ଷା ହେବ। ଖାସ କରିକି ଯୋଉ ରହିଛି ଉତ୍ତର ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଏହା ସହିତ ମଧ୍ୟ ଆଉ କିଛି ଜିଲ୍ଲାକୁ ମଧ୍ୟ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମଧ୍ୟ ଦେଖନ୍ତୁ, ଗୋଟିଏ ଦିନ ପରର କଥା ଏବଂ 17 ତାରିଖ ପରେ ଭୀଷଣ ବର୍ଷା ହେବ ବୋଲି ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଏଠି ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି। ଏହା ସହିତ ମଧ୍ୟ ଇଏ ବର୍ଷା 18 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 19 ତାରିଖରୁ ଦେଖନ୍ତୁ ପାଣିପାଗର ଚିତ୍ର ବଦଳିବ, ବର୍ଷାର ବିସ୍ତୃତି ପରିମାଣ କମିବ ବୋଲି କହିଛି। କିନ୍ତୁ ଯୋଉ 18 ତାରିଖ ପର୍ଯ୍ୟନ୍ତ ରହିଛି, 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଶାନ୍ତ ରହିବ। ଭିତରେ ଯୋଉ ଚିତ୍ର ଆଗକୁ ଗଲେ, ଉତ୍ତର ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ଆଶଙ୍କା କରିଛି। ଏହା ସହିତ ଯୋଉ ଓଡ଼ିଶା ମୟୂରଭଞ୍ଜ, ତା ସହିତ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷାର ପରିମାଣ ଅଧିକ ରହିବ। ଏହା ସହିତ ମଧ୍ୟ ଦେଖନ୍ତୁ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଏହା ସହିତ ଘଡ଼ଘଡ଼ି ବର୍ଷା ମଧ୍ୟ ହେବ। ବାକି ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରୁଛି। କିନ୍ତୁ 18 ତାରିଖ କହିଲି ମୁଁ, 18 ତାରିଖ ଦେଖନ୍ତୁ ଏଇ 2 ଦିନ ଯୋଉ 18, 19 ମଧ୍ୟରେ ବିକ୍ଷିପ୍ତ ବର୍ଷା ହେବ, ଅର୍ଥାତ୍ ସାରା ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ରହୁଥିଲା।
ବିଲକୁଲ, ଇଏ ପ୍ରବଳ ବର୍ଷା ଇଏ ଲଘୁଚାପଟି ମଧ୍ୟ ଆଣୁଛି ଏବଂ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସକ୍ରିୟ ରହିଛି, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଧନ୍ୟବାଦ ଆପଣଙ୍କୁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।